ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଦୁଇ ବୃହତ ଆଦିବାସୀ ପଞ୍ଚାୟତର ମଧ୍ୟସ୍ଥଳରେ ଥିବା ଶକ୍ତିପୀଠ ମା ବିରଜାଇ ମନ୍ଦିର ପରିସରରେ ମକର ସଂକ୍ରାନ୍ତି ଅବସରରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ବର୍ବରା ଖୋର୍ଦ୍ଧା ଜିଲ୍ଲାରେ ମାଙ୍କ ମନ୍ଦିର ଅବସ୍ଥିତ। ଏହା ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ନିକଟରେ। ତିନି ଜିଲ୍ଲାର ମଧ୍ୟସ୍ଥଳରେ ଏହି ମନ୍ଦିର ଥିବାରୁ ଏଠାକୁ ପ୍ରତିଦିନ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏହି ମକର ମେଳା ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହା ଆଦିବାସୀ ଅଞ୍ଚଳର ଏକ ପୁରାତନ ପରମ୍ପରାକୁ ବହନ କରୁଛି। ଏହା ଆଦିବାସୀ ଅଞ୍ଚଳରେ ଅବସ୍ଥିତ ଥିବାରୁ ଏଠାରେ ମାଙ୍କ ମନ୍ଦିରରେ ଯେତେ ଉନ୍ନତି ହେବା କଥା ତାହା ହୋଇପାରିନାହିଁ। ଏଣ୍ଡାମେଣ୍ଟ ଦ୍ୱାରା ସରକାରୀ ପରିଚାଳନା କରାଯାଉଥିଲେ ମଧ୍ୟ ମନ୍ଦିରର ଉନ୍ନତି କୌଣସି ସହଯୋଗ ନାହିଁ। ଏ ଅଞ୍ଚଳକୁ ଏକ ଇକୋ ଟୁରିଜିମ୍ କେନ୍ଦ୍ର କରିବା ପାଇଁ କିଛିଦିନ ତଳେ ଜିଲ୍ଲା ଜନଶୁଣାଣି ଅବସରରେ ଘୋଷଣା କରିଛନ୍ତି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ। ସେ ଯଥାଶୀଘ୍ର ମନ୍ଦିରର ଉନ୍ନତି ପାଇଁ ସରକାରୀ ସହଯୋଗରେ ବନ୍ଦୋବସ୍ତ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ସେ ଯାହା ବି ହେଉ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି କାର୍ଯ୍ୟକ୍ରମ ହେଉଛି ତାହା ଆଞ୍ଚଳିକ କମିଟି ମାଧ୍ୟମରେ କରାଯାଉଛି। ବିଶେଷ କରି ଅଞ୍ଚଳବାସୀ ତଥା ଏଠାକୁ ଆସୁଥିବା ଭକ୍ତମାନଙ୍କ ଅକୁଣ୍ଠ ସହଯୋଗ ଦ୍ୱାରା ମନ୍ଦିର ପରିଚାଳିତ ହେଉଛି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ଦେଖିବା ଏ ମନ୍ଦିରର କାର୍ଯ୍ୟକ୍ରମ ସରକାରୀ ସହଯୋଗ ପାଇବା କିମ୍ବା କୌଣସି ଅନୁଷ୍ଠାନରୁ ଆସିପାରୁନାହିଁ, କିନ୍ତୁ ଏଠାର ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ଆଉ ଏଠାର ଯେଉଁ ମାନେ ସ୍ୱେଚ୍ଛାସେବୀ ରହିଛନ୍ତି, ଯେଉଁମାନେ ଗୋଟେ ଏକ କମିଟି କରାଯାଇଛି, ସେ କମିଟି ବନ୍ଧୁମାନେ ଆମର ଏଠି ଅଛନ୍ତି। ଆମେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ କେବେ କିଭଳି ଭାବରେ ସେ ଏହାକୁ ସଂଗଠିତ ଭାବେ କରୁଛନ୍ତି, ଆସନ୍ତୁ ସେମାନଙ୍କ ଠାରୁ ଆମେ ବୁଝିବା।
ଆୟୁର୍ବେଦ ବିଷୟରେ କ'ଣ କହିବା? ଆମର ପୂର୍ବପୁରୁଷରୁ ତ ସେମାନେ କରି ଆସୁଛନ୍ତି, ଆମେ ସେମିତି କରି ଆସୁଛୁ। ଏଠି ତ ଉନ୍ନତି ହେଇନଥିଲା, ଏବେ ଧୀରେ ଧୀରେ ମାଆଙ୍କ ଉନ୍ନତି ଟିକେ ହେଉଛି।
କେଉଁମାନଙ୍କ ଦ୍ୱାରା ଉନ୍ନତି?
ଏ ଯେଉଁ ଆମର ଅଛନ୍ତି କମିଟି, ଆମର ତ ଏଣ୍ଡାମେଣ୍ଟ ହେଇଯାଇଛି ମନ୍ଦିର, ଏଣ୍ଡାମେଣ୍ଟ ବି କିଛି ସାହାଯ୍ୟ କରୁନି, ଖାଲି ଭୋଗ ଚାଉଳ ଗଣ୍ଡେ ଦେଉଛି ସେତିକି।
ସରକାରୀ ସହଯୋଗ ମାନେ ଏଣ୍ଡାମେଣ୍ଟ ସହଯୋଗ କିଛି ମିଳୁନାହିଁ। ଏଠାର ଅଞ୍ଚଳବାସୀ କମିଟି ଦ୍ୱାରା ଆଉ ଯେଉଁମାନେ ପ୍ରତିନିଧି ଭାବରେ ନିର୍ବାଚିତ ହୁଅନ୍ତି ସେମାନଙ୍କ ସହଯୋଗରେ ଆପଣ ମନ୍ଦିରଟାକୁ ପରିଚାଳନା କରୁଛନ୍ତି।
ସହଯୋଗରେ
ମାନେ କ'ଣ କହିବାକୁ ଚାହୁଁଛନ୍ତି?
ବିଧାୟକ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ କରିବେ, ସେ ଗୋଟେ ଭଲ କରିବେ ବୋଲି କହିଛନ୍ତି। ସେ କେତେ ଟଙ୍କା ଖର୍ଚ୍ଚ ହେବ ସେ କରିବେ ବୋଲି ପ୍ରତିଶ୍ରୁତି ପ୍ରଥମେ ଦେଇକି ଯାଇଛନ୍ତି।
ଆଚ୍ଛା,
ଏ ବିଷୟରେ ପୂର୍ବରୁ ଏଇଟା ବହୁତ ଦିନରୁ ଏରିଆର ଲୋକଙ୍କ ଦ୍ୱାରା ଏଇଟା ପରିଚାଳିତ ହେଇକି ଆସୁଛି। ଏଥିର କିମ୍ବଦନ୍ତୀ କହିବାକୁ ଗଲେ ଏଠି ବହୁତ କିଛି ମାଆର ଅନୁକମ୍ପା ଅଛି। ଯିଏକି ଦିନକର ଘଟଣା, ଏଇ ପୀଠରେ କିଛି ଲୋକ ଆଷାଢ଼ ମାସରେ ଆସିକି ପର୍ବ ଏଠି କରୁଥିଲେ। ସେଥିରୁ ଗୋଟିଏ ପିଲା ଜଙ୍ଗଲରେ ହଜିଯାଇଥିଲା। ସେ ପିଲା ହଜିଯିବା ଫଳରେ ତା ମା ବାପା କାନ୍ଦି କୁନ୍ଥେଇ ଏସବୁ କରି ପିଲାକୁ ଖୋଜି ଖୋଜି ନ ପାଇଲେ। କିନ୍ତୁ ରାତିରେ ମାଆଙ୍କ ମାଜଣା ବି ବନ୍ଦ ହେଲା, ମାଆଙ୍କ ଫୁଲ ବି ଖସିଲାନି। ତେଣୁ ପିଲା କେଉଁଠି ରହିଲା ବୋଲି ସେମାନେ ବି ଜାଣିପାରିଲେନି। ସକାଳୁ ଗଲେ, ସକାଳୁ ଗଲା ଆସୁ ସେ ପିଲା ଜଙ୍ଗଲରୁ କାନ୍ଦି କାନ୍ଦି ଆସୁଛି। କାନ୍ଦି କାନ୍ଦି ଆସିବା ଫଳରେ ପଚାରିଲେ ସେ ପିଲାକୁ, ତୁ କେଉଁଠି ଥିଲୁ? ନା, ମୁଁ ମା ପାଖରେ ଶୋଇଥିଲି। ଆରେ, କେଉଁ ମା? ଦେଖିଲା ଆସିବୁ ତୋ ମା କୁହାଗଲା? ନା, ମା ମୋତେ ଏଇଠି ଛାଡ଼ି ଦେଇଗଲା। ଏହାର ବହୁତ କିଛି କିମ୍ବଦନ୍ତୀ ଅଛି। ଆଉ ଦିନେ ଜାନି ବି ସ୍ୱପ୍ନାଦେଶ ହେଇଥିଲା ବା ଜାନି ବି ଜାଣିଥିଲା, ଏକ ବାଘ ଆକାରରେ ମା ଦେଖାଦେଇଥିଲା। ତାର ଗୋଟିଏ ବଳଦକୁ ବାଘ ଦିନେ ଖାଇଦେଲା। ଖାଇଦେଲା ପରେ ଜାନି ଯେତେବେଳେ ସକାଳୁ ଏଇ ମାଆଙ୍କ ପୀଠରେ ଆସି ପହଞ୍ଚିଲା, କହିଲା, ମା, ମୋ ବଳଦଟା ତ ବାଘ ଖାଇଦେଲା, ମୁଁ ଆଉ ତୋର ପୂଜା କରିବାକୁ କାହିଁକି ଯିବି? ତେଣୁ ମା ସ୍ୱପ୍ନାଦେଶ କରିଥିଲା, ସକାଳୁ ତୋର ଆର ବଳଦକୁ ନେଇକି ଯା, ମୁଁ ସକାଳୁ ସେଠି ପଠାଉଛି ଯିଏ ତୋର ବଳଦକୁ ଖାଇଛି। ସେମିତି ଜାନି ନେଇକି ଆସିବା ପରେ ସେ ବାଘ ବି ଆସିକି ପହଞ୍ଚିଥିଲା। ସେ ବାଘ ଜୋତା ହେଇକି ସେ ପୂର୍ବର ଏଇ କିମ୍ବଦନ୍ତୀ ସବୁ ଅଛି। ମାଆଙ୍କର ବହୁତ ବହୁତ ଅନୁକମ୍ପା ଅଛି।
କୁମୁଦ ଚନ୍ଦ୍ର ରଥ। ଆଚ୍ଛା, ଆଜିର ଯେ ମକର ସଂକ୍ରାନ୍ତି ଅବସରରେ ଯଜ୍ଞ ପାଇଁ ଆପଣ ଆସି ପହଞ୍ଚନ୍ତି, ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ। ଆପଣ କେତେ ବର୍ଷ ହେଲା ଆସୁଛନ୍ତି, ଏହାର କ'ଣ ପରମ୍ପରା ଅଛି?
ଆଜ୍ଞା, ମୋତେ 65 ବର୍ଷ ହେଇଗଲା। ଆମ ବାପା ମଧ୍ୟ ଆସିକିରି ଏଠି କରୁଥାନ୍ତି ସବୁବେଳେ, ସେମାନେ ଗତ ହେଇଗଲେଣି। ଆମେ ତାଙ୍କ ପଛରେ ବି ଆମକୁ 65 ବର୍ଷ ବୟସ ହେଇଗଲା। କିନ୍ତୁ ଆମେ ଆସିବା ସମୟରେ ରାସ୍ତାରେ ଆମ ବାପା କହନ୍ତି ଯେ ମାଆଙ୍କର ନାଁ ନେଇଥିଲେ ରାସ୍ତାରେ ବାଘ ଭାଲୁ କୌଣସି ପ୍ରକାର ଜନ୍ତୁ ଦେଖିବାର ନାହିଁ। ଆମେ ବହୁତ ଦିନ ହେଲା ଏ ବାଳକୁ ଆସୁଛୁ, ଏ ମାଆଙ୍କର ସେବା କରୁଛୁ। 7 ଦିନ, 5 ଦିନ, 3 ଦିନ ମକର ହେଉଛି, ଯଜ୍ଞ ହେଉଛି 7 ଦିନ। ଏଭଳିଆ ଏ ଅନୁକ୍ରମେ ଆମ ବାପାଙ୍କ ଦେହରୁ ଲାଗି ରହିଛି। କେଉଁ ବାବାଜୀ ଆସି କରିଥିଲେ, ସେ ଅନୁଷ୍ଠାନ ଚାଲିଛି ଆଉ ଉନ୍ନତି ଚାଲିଛି, ଲୋକ ଆସୁଛନ୍ତି, ଯାତ୍ରା ଚାଲିଛି। କିନ୍ତୁ ଏଠିକାର ମାଳ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାଣପୁର ରଜା ଯିଏ ଥିଲେ, ସିଏ ଏ ଦେଉଳ କରିକିରି ତାଙ୍କର ପ୍ରତିନିଧି ଦେବତା ବାଣପୁରରେ ରହିଛନ୍ତି। ସେ ଭଗବତୀ ଛିନ୍ନମସ୍ତା ଏଇଠି ଅଛନ୍ତି, ତାଙ୍କର ମସ୍ତକଟା ଏଇଠି ରହିଯାଇଛି। ତେଣୁ ବାଣପୁର ଭଗବତୀ ଆଉ ବିରଜା ଆଙ୍କେ ଦିହେଁ ଏଇ ବାଣପୁର ରଜାଙ୍କର ଦେବୀ।
ଆଚ୍ଛା, ଆପଣ ଏଇ
ଏଠି ତ ଇଏ ତ ପୁରୁଣା ପରମ୍ପରା, ମା ବିରିଜାଇର ପୁରୁଣା ପରମ୍ପରା। ବନଦେବୀ ହେଉଛି ପ୍ରତ୍ୟେକ ଠାକୁରାଣୀ, ଲୋକମାନଙ୍କର ମନ ବାଞ୍ଛା ପୂର୍ଣ୍ଣ କରେ ବୋଲି ତା ପାଖକୁ ଲୋକ ଏତେ ସହରାଞ୍ଚଳ ଛାଡ଼ି ଏଠି ବିଭିନ୍ନ ମାଧ୍ୟମରେ ଦୌଡ଼ି ଆସନ୍ତି, ଛୁଟି ଆସିଛନ୍ତି, ବହୁତ ଭିଡ଼ ଜମାଇଛନ୍ତି ଲୋକ। ତାପରେ ପ୍ରଶାସନ କିମ୍ବା କମିଟିର ସୁବିଧା ସୁଯୋଗ ସବୁ ଏଠି ସୁବିଧା କରିଛନ୍ତି। ପାଣି ସୁବିଧା ଅଛି, ପରିଷ୍କାର ପରିଚ୍ଛନ୍ନତା ଅଛି, ସ୍ୱଚ୍ଛ ଭାରତକୁ ସେମାନେ ଭିଜନ ଦେଇକି ଭଲ ସୁବିଧା କରିଛନ୍ତି ସେମାନେ ତ।